ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଇଂଲିଶର ପାର୍ଟ 2 ସେସନ୍। ଯେହେତୁ ପ୍ରିପୋଜିସନ୍ର ମୁଁ କିଛି ବେସିକ୍ ନଲେଜ୍ ଗତ କ୍ଲାସ୍ରେ ଦେଇଥିଲି, ଆଜି ତାର ସେକେଣ୍ଡ ପାର୍ଟ। ଆଜି ପରେ ପ୍ରିପୋଜିସନ୍ ହେବନି, ନେକ୍ସଟ ଆମେ ଟପିକ୍। ତେବେ ଆଜି ପ୍ରିପୋଜିସନ୍ର ଲାଷ୍ଟ କ୍ଲାସ୍। ତେବେ ପ୍ରିପୋଜିସନ୍ ମୁଁ ଆଜି କିଛିଟା କ୍ୱେଶ୍ଚନ୍ ଆପଣଙ୍କ ପାଇଁ ତିଆରି କରିଛି, ଆପଣଙ୍କର କାମରେ ଲାଗିବ ଏବଂ ଯେଉଁମାନେ ପ୍ରିପୋଜିସନ୍ କ୍ଲିୟର ନଥିବେ, କରିବା ପାଇଁ ଟିକେ କଷ୍ଟ ହେଇପାରେ। କିନ୍ତୁ ଗୋଟେ ଚାର୍ଟ ଦେଇଥିଲି ଗତ କ୍ଲାସ୍ରେ, ଆପଣ ଦେଖିପାରିବେ ଏବଂ ସେଥିରେ ଆପଣ କିଛି ବେସିକ୍ ନଲେଜ୍ ଆସିବ। ତାକୁ ଆଧାର କରି ଆମେ ଆଜି 20ଟା କ୍ୱେଶ୍ଚନ୍ ତିଆରି କରିଛୁ ଆପଣଙ୍କ ପାଇଁ, ସ୍ପେଶାଲ କ୍ୱେଶ୍ଚନ୍। ଆପଣଙ୍କୁ ମଧ୍ୟ ସଲ୍ଭ କରିକି ମୁଁ ଦେଖେଇବି। ତେବେ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ପ୍ରଥମ question, I was born dash May. On ଅଛି, ଇନ୍ ଅଛି, ଏଟ୍ ଅଛି। ତେବେ ଆପଣ ଗେସ୍ କରନ୍ତୁ କ'ଣ ହେଇପାରିବ ଆନ୍ସର୍, କ'ଣ ହେଇପାରିବ? ଅନ୍ ହେବ ନାହିଁ, ଏଟ୍ ବି ହେବ ନାହିଁ, ଇନ୍। ମୁଁ କହିଛି ମନ୍ଥ ପାଖରେ ହିଁ ଇନ୍ ବସିବ। ତେବେ I was born in May. Next question ଆସୁଛି, They climbed dash the highest hill they could find. Guess କରନ୍ତୁ କ'ଣ ହେବ? ଅଣ୍ଡର ଅଛି, ଅପ୍ ଅଛି, ଫର୍। ମୁଁ ଆଜି ତିନି ତିନିଟା ଆପଣଙ୍କୁ ଚଏସ୍ ଦେଇଛି, ଚିନ୍ତା କରିକି କୁହନ୍ତୁ। They climbed dash the highest hill they could find. ମୁଁ ଏ କହିବା ଭିତରେ ଆପଣ ଗେସ୍ କରନ୍ତୁ କ'ଣ ହେଇପାରିବ ଆନ୍ସର୍। ମୁଁ ଲାଷ୍ଟକୁ ଆନ୍ସର୍ କହିବି। They climbed dash the highest hill they could find. Under ଅଛି, ଅପ୍ ଅଛି, ଫର୍ ଅଛି। ଜାଣିଛନ୍ତି, କ୍ଲାଇମ୍ଡ ପାଖରେ ଅପ୍ ହିଁ ବସିବ, ଅଣ୍ଡର ବସିବ ନାହିଁ କିମ୍ବା ଫର୍ ବି ବସିବ ନାହିଁ। They climbed up the highest hill they could find. Next question ଆସିଛି, We got married dash our son was born. We got married, ଚିନ୍ତା କରନ୍ତୁ, dash our son was born. ବହୁତ important question. We got married dash our son was born. Before ଅଛି, ୱିଦିନ୍ ଅଛି, ଅପ୍ ଅଛି। ୱିଦିନ୍ ହେବ ନାହିଁ କି ଅପ୍ ବି ହେବ ନାହିଁ। We got married before our son, ଆମ ପିଲା ଜନ୍ମ ହେବା ଆଗରୁ ଆମେ ମ୍ୟାରେଡ୍ କରିଥିଲୁ, ବିଫୋର୍ ହେବ। Okay, next question, the farmer wakes up dash sunrise. Option ଅଛି, ଏଟ୍ ଅଛି, ଅପ୍ ଅଛି, ଅନ୍ ଅଛି। ତେବେ ଆପଣ ଚିନ୍ତା କରନ୍ତୁ କ'ଣ ହେଇପାରିବ answer. The farmer wakes up at sunrise. ତେବେ ରାଇଟ୍ ଆନ୍ସର୍ ହେଉଛି ଏଟ୍। ତେବେ ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ ଅଛି, The river Thames flows dash London. କହିଛି ଡ୍ୟାସ୍ ଆଗରୁ କ'ଣ ବସିବ? ଥ୍ରୁ ହେବ ନା ଓଭର ହେବ ନା ଅନ୍ ହେବ? ଲକ୍ଷ୍ୟ ରଖନ୍ତୁ, ଦି ରିଭର ଥେମ୍ସ ଫ୍ଲୋଜ୍, ଚିନ୍ତା କରନ୍ତୁ, ଅନ୍ ହେବ କି? ଅନ୍ ହେବ ନାହିଁ, କେବେ ଆସିବନି। ଓଭର, ଫ୍ଲୋଜ୍ ଓଭର ଲଣ୍ଡନ କେବେ ବି ତ ହେବ ନାହିଁ। ତେବେ ଥ୍ରୁ ମାନେ ଦେଇ, ଲଣ୍ଡନ ଦେଇ ଯାଇଛି, ବୋହିଛି। ନେକ୍ସଟ କ୍ୱେଶ୍ଚନ୍ ଆସିଛି, I think Sharon just drove dash us. On, from, past. ଏଇଟା ଚିନ୍ତା କରନ୍ତୁ। I think Sharon just drove dash us. On ହେବ କି ଫ୍ରମ୍ ହେବ, ପାଷ୍ଟ ହେବ? ଚିନ୍ତା କରନ୍ତୁ। ଅନ୍ ବସିକି ଦେଖନ୍ତୁ। I think Sharon just drove on us. On us କେବେ ବି ହେବନି। I think ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ହେବ। I think Sharon just drove past us. ଏଇଟା ଲକ୍ଷ୍ୟ କରି, ଡ୍ରୋଭ୍ ଫାଷ୍ଟ, ପାଷ୍ଟ, ଫ୍ରମ୍ ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, We moved into our apartment dash 2012. ମୁଁ କହିଛି ମସିହା ପୂର୍ବରୁ କ'ଣ ବସିବ, ମୁଁ ଗତ କ୍ଲାସ୍ରେ ମଧ୍ୟ କହିଛି, ଆପଣ ଗତ କ୍ଲାସ୍ରେ ଦେଖିପାରନ୍ତି। ଏଟ୍ ହେବ ନାହିଁ। We moved our apartment at 2000 କେବେ ହେବନି। ଅନ୍ ବି ବସିବନି, ସବୁବେଳେ ମସିହା ପୂର୍ବରୁ ଇନ୍ ବସିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, She hurt her arm when she fell dash her bike. In, up, down. ଚିନ୍ତା କରନ୍ତୁ, ତଳେ ପଡ଼ିବ, ପଡ଼ିବ, ପଡ଼ିବା। ଚିନ୍ତା କରନ୍ତୁ, ଇନ୍ ତ ହେବ ନାହିଁ କେବେ ବି, ଆଇଦର ଅପ୍ ଅର୍ ଡାଉନ୍। ଚିନ୍ତା କରନ୍ତୁ କ'ଣ ହେଇପାରିବ? ନିଶ୍ଚିତ ଭାବେ ଅପ୍ ହେବ। ତେବେ next question, 9 number, the bird flew low dash our heads. ଚିନ୍ତା କରନ୍ତୁ, ଅନ୍ ତ ହେବନି ସର୍ଫେସ୍ ଉପରେ, ଏଟା ତ ସର୍ଫେସ୍ ଉପରେ ହେବନି, ଅନ୍ ହେବ ନାହିଁ। ଆଇଦର ଓଭର ନହେଲେ ଅଣ୍ଡର, ମାନେ ଆମ ମୁଣ୍ଡ ତଳେ ନା ଆମ ମୁଣ୍ଡ ଉପରେ ହେବ? ଚିନ୍ତା କରନ୍ତୁ କ'ଣ ହେବ। ତେବେ ଆନ୍ସର୍ ହେବ ଓଭର, ଅଣ୍ଡର ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, we have to get dash the bus at the next stop. We have to get dash the bus at the next stop. ତାହେଲେ ଅପସନ୍ ଅଛି ଫ୍ରମ୍, ତାପରେ ଅଛି ଡାଉନ୍, ଆଉ ଗୋଟେ ଅଛି ଅଫ୍। ତାହେଲେ ଆମେ ଗେଟ୍, ଚିନ୍ତା କରନ୍ତୁ, ଫ୍ରମ୍ ତ ହେବ ନାହିଁ କେବେ ବି, either down or up. Next ଷ୍ଟପ୍ରେ ଆମେ ଓହ୍ଲେଇବା ଯେଟା ଚିନ୍ତା କରିବା, ତାହେଲେ ଗେଟ୍ ଅଫ୍ ହେବ, ଡାଉନ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, They go trekking dash summer. ଚିନ୍ତା କରନ୍ତୁ, ସମର ଅପସନ୍ ଅଛି ଏଟ୍, ଅନ୍ ଆଉ ଇନ୍। ଚିନ୍ତା କରନ୍ତୁ କ'ଣ ହେବ। ସମର ସିଜିନ୍ ହିସାବରେ ହେନେ ଏଟ୍ ହେବ ନାହିଁ, ଅନ୍ ବି ହେବ ନାହିଁ, ନେକ୍ସଟ ହେବ ଇନ୍ ହେବ, summer, in summer. I have not seen her dash last year. ଚିନ୍ତା କରନ୍ତୁ, ସିନ୍ସ, ଫର୍, ଇନ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫର୍ ହେବ ନାହିଁ କି ଇନ୍ ହେବ ନାହିଁ, ଆନ୍ସର୍ ହେବ since, since last year. I have not seen her, ମୁଁ ଦେଖିନାହିଁ ସିନ୍ସ ଲାଷ୍ଟ ଇୟର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଛି, ଆପଣ ଦେଖିନିଅନ୍ତୁ, ନୋଟ୍ ବି କରିଦେଇପାରନ୍ତି। These shoes cost me dash $50. After ହେବ ନାହିଁ କି ଅପୋଜିଟ୍ ବି ହେବ ନାହିଁ, ହେବ around $50. These shoes cost me around, ପାଖାପାଖି $50। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, I sat dash her in the cinema. I sat dash her in the cinema. ଚିନ୍ତା କରନ୍ତୁ, ବିଟୱିନ୍ କେବେ ବି ହେବ ନାହିଁ, ମଝିରେ ହେବ ନାହିଁ, କାରଣ ଜଣଙ୍କ କଥା କୁହାହେଇଛି। I sat down ବି ହେବ ନାହିଁ, next to her in the cinema ମାନେ ତା ପର। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର କ୍ୱେଶ୍ଚନ୍ ଆସୁଛି, For safety she keeps her jewellery locked dash a safe. Inside, on or off. ଆର ଆନ୍ସର୍ ପ୍ରାୟ ଜାଣିସାରିବେନି, ଅପସନ୍ ଇନସାଇଡ଼୍ ହିଁ ହେବ ଫାଷ୍ଟ, ଅନ୍ ହେବ ନାହିଁ କିମ୍ବା ଅଫ୍ ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, The film was directed dash Michael Bay. ଚିନ୍ତା କରନ୍ତୁ, the film was directed କିଏ ଚିନ୍ତା କରି କହିପାରିବେ? ମାଇକେଲ ବେ, ବାୟ ହେବ। The film was directed by Michael Bay. ଆମେ ପ୍ରତ୍ୟେକ ଦିନ ପ୍ରାୟ ଏଇ ୱାର୍ଡ଼ ଗୁଡ଼ା ସବୁ ୟୁଜ୍ କରୁଛୁ, ତାରି ଉପରେ ମୁଁ କ୍ୱେଶ୍ଚନ୍ ହିଁ ତିଆରି କରିଛି। We washed all the dishes dash breakfast. On, in, after. ତେବେ we washed all the dishes, on ହେବ ନାହିଁ କିମ୍ବା ଇନ୍ ବି ହେବ ନାହିଁ, after, all the dishes after the breakfast ପରେ ଆମେ ସବୁ ସଫା କଲୁ ଡିସେସ୍ ଗୁଡ଼ାକୁ। I learned French dash school. To, on, in. I learned French dash school. ତେବେ ବହୁତ ଇଜି ଅଛି, ଆପଣ ଚିନ୍ତା କରି in the school. Next question ଆସୁଛି, The fox crawled dash the fence. The fox crawled dash the fence. In, with, under. Answer ହେବ ଅଣ୍ଡର, ଇନ୍ ହେବ ନାହିଁ କିମ୍ବା ୱିଥ୍ ବି ହେବ ନାହିଁ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆସୁଛି, I waited for her dash the museum. I waited for her dash the museum. Outside, through, on. On ହେବ ନାହିଁ, ଅନ୍ the museum ହେବନି, ଅପେକ୍ଷା କରିବା ଅନ୍, ଥ୍ରୁ ବି ହେବ ନାହିଁ, ଅପସନ୍ ଫାଷ୍ଟଟା ହେବ ଆଉଟସାଇଡ଼୍। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ହିଁ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସାଥିରେ ସେୟାର ମଧ୍ୟ କରିପାରନ୍ତି। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆମେ ନେଇ ଆସିବୁ। ରହୁଛି, ଜୟ ଜଗନ୍ନାଥ।